ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏହି ପ୍ରୟୋଗଟିକୁ ପୂର୍ବ କାଳରେ ମୁନି ଋଷିମାନେ ଅପ୍ସରାମାନଙ୍କୁ ଏହି ପ୍ରୟୋଗଟିକୁ କରୁଥିଲେ। କେବଳ ତାଙ୍କରି କାମ ବାସନା ପାଇଁ ହିଁ ଏହି ପ୍ରୟୋଗଟିକୁ କରୁଥିଲେ ବା ସେହି ମୁନି ଋଷିମାନେ ଏହି ଅପ୍ସରାମାନଙ୍କ ସହିତ ସମ୍ଭୋଗ କରିବା ପାଇଁ ଏହି ପ୍ରୟୋଗଟିକୁ କରୁଥିଲେ। ବନ୍ଧୁଗଣ, ଦେଖନ୍ତୁ, ଏହି ପ୍ରୟୋଗଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ହୋଇଛି, ଯାହାକି କାମାକ୍ଷା ତନ୍ତ୍ରରେ ଯାହା କୁହାଯାଇଛି ସେଇଟା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଯାହାକି ମୁଁ ପ୍ରଥମେ ପରୀକ୍ଷା କଲି, ତାହାପରେ ସଫଳ ହେଲା ପରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମନରେ ଯଦି ବି ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗଟିକୁ କରନ୍ତୁ। ବନ୍ଧୁଗଣ, ଆପଣ ଯଦି ଭୁଲରେ ବି ଏହି ପ୍ରୟୋଗଟିକୁ କରିଦିଅନ୍ତି, ଯେକୌଣସି ଝିଅ କିମ୍ବା ମହିଳା କିମ୍ବା ଯେକୌଣସି ନାରୀ ଉପରେ ଯଦି ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ସେହି ଝିଅ କିମ୍ବା ସେହି ନାରୀଟି ଆପଣଙ୍କୁ ସବୁବେଳେ ସମ୍ଭୋଗ କରିବା ପାଇଁ ଡାକିବ। ରାତି କିମ୍ବା ଦିନରେ ଯେକୌଣସି ସ୍ଥାନରେ ଥିଲେ କିମ୍ବା ଯେତେଟା ସମୟରେ ବି ସେ ଆପଣଙ୍କୁ ସମ୍ଭୋଗ ପାଇଁ ସବୁବେଳେ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବାକୁ ପଡ଼ିବ, ସେଇଟା ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୁଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଯେକୌଣସି ମରିଯାଇଥିବା ଗାଈର ଶିଙ୍ଗ ଦରକାର ହେବ, ଯାହାକି ସେହି ଗାଈଟି ଯେକୌଣସି ଶନିବାର ଦିନ ହିଁ ମରିଯାଇଥିବ, ସେହି ଦିନ ହିଁ ସେହି ଗାଈର ଶିଙ୍ଗ ଆଣିବେ। ଯାହାକି ଆପଣମାନେ ସେହି ଶନିବାର ଦିନ ଯେକୌଣସି ଗାଈ ମରିଯାଇଥିବ ତାହାରି ଶିଙ୍ଗ ଆଣିବେ, ଯାହାକି ଆପଣଙ୍କର ଠାକୁର ଘରକୁ ଆଣିବେ ଏବଂ ସେହି ଗାଈର ତାହାରି ଶିଙ୍ଗକୁ ଗୋଟିଏ ଚନ୍ଦନ ପେଡ଼ି ମାଧ୍ୟମରେ ତାହାକୁ ଘୋରିବେ ଏବଂ ସେଇଟା ଘୋରିଲା ପରେ ଯେଉଁ ରସଟି ତା ଭିତରୁ ବାହାରିବ, ସେହି ରସକୁ ଯେକୌଣସି ଖାଦ୍ୟରେ ମିଶାଇ ଦେବେ ବା ଯେକୌଣସି ପାନ କିମ୍ବା ଭାତ କିମ୍ବା ଡାଲି କିମ୍ବା ଯେକୌଣସି ଖାଦ୍ୟରେ ତାହାକୁ ମିଶାଇକି ଆପଣମାନେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଯେକୌଣସି ନାରୀଙ୍କୁ ସେଇଟା ଖାଇବା ପାଇଁ ଦେଇଦେବେ ଏବଂ ସେହି ଝିଅଟି ସେଇଟା ଖାଇ ନେବ, ତାହେଲେ ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ଡାକିବ। କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ଯଦି ବି ଏହି ପ୍ରୟୋଗଟିକୁ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ପଡ଼ୋଶୀ ଭାଉଜ ଆପଣଙ୍କୁ ସବୁବେଳେ ସମ୍ଭୋଗ କରିବା ପାଇଁ ଡାକିବ। ତ ବନ୍ଧୁଗଣ, ଏହା ଏକ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ହୋଇଛି। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।